ତୁମେ ଗତ ଦିନ, ଗତ ରାତି, ଗତ ସମୟମାନଙ୍କ ଠାରୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ସୁରକ୍ଷିତ କରି ବଞ୍ଚାଇ ରଖିଛ। ଆଜି ଆମର ନୟନା ଭାଇଙ୍କର ଯେଉଁ ପ୍ରଭୁ ବିବାହ କାର୍ଯ୍ୟ ରହିଛି, ବାଗଦାନ ଠାରୁ ଆରମ୍ଭ ପର୍ଯ୍ୟନ୍ତ ମଣ୍ଡଳୀ ଯାହା ପରିଚାଳନା କରିବ ପ୍ରଭୁ, ଯାହା ଉପରେ ତୁମେ ହସ୍ତ ମୁଖ ରଖି ଆଶୀର୍ବାଦ କର। ନବଦମ୍ପତିକୁ ତୁମ ପବିତ୍ର ପାଦ ତଳେ ରଖୁଛୁ ପ୍ରଭୁ। ସେମାନଙ୍କର ସହବର୍ତ୍ତୀ ସେମାନଙ୍କୁ ବହୁବଂଶ ହେବା ପାଇଁ ଶକ୍ତି ପ୍ରଦାନ କର। ବାପା ମା ହିସାବରେ ତାହା କର୍ତ୍ତବ୍ୟ ପାଳନ କରୁଅଛି। ତାଙ୍କ ବାପା, ତାଙ୍କ ମା, ତାଙ୍କ ଭାଇ, ତାଙ୍କ ଭଉଣୀ, ସେମାନଙ୍କ ସହବର୍ତ୍ତୀ ହୁଅ, ସେମାନଙ୍କୁ ଜ୍ଞାନ ଦିଅ, ବୁଦ୍ଧି ଦିଅ, ବଳ ଦିଅ, ଶକ୍ତି ଦିଅ, ଯେପରି ପ୍ରଭୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟରେ କାର୍ଯ୍ୟକୁ ସମାପନ କରିପାରିବେ, ସେଥି ନିମନ୍ତେ ଆଶୀର୍ବାଦ କର। ପାପୀର ପ୍ରାର୍ଥନା ତୁମେ ଗ୍ରହଣ କର। ପ୍ରିୟ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ମହାମହିମ ସ୍ୱର୍ଗସ୍ଥ ପିତା, ଯେତେବେଳେ ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ, ସ୍ତୁତି ଆରାଧନା କରୁଛୁ। ଅନୁଗ୍ରହ କରି ପ୍ରଭୁ, ଏ ସୁନ୍ଦର ଦିନ ଦେଖିବାକୁ ଦେଇଛ। ଆଉ ପ୍ରଭୁ, ପ୍ରିୟ ପ୍ରାର୍ଥନା କରୁଛୁ ପ୍ରଭୁ, ବିଶେଷ କରି ବରଯାତ୍ରୀ ଯିବେ, ପୁଣି ବାହୁଡ଼ି ଆସିବେ। ପ୍ରଭୁ, ତୁମେ ଯେ ଆମମାନଙ୍କର ପରମେଶ୍ୱର ଅଟ, ତୁମ ଉପରେ ପ୍ରଭୁ ଅଟ। ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ପ୍ରଭୁ ତୁମ ଉର୍ଦ୍ଧ୍ୱରୁ ସାହାଯ୍ୟ କର। ତୁମର ହସ୍ତ ପ୍ରସାରୀ ପ୍ରଭୁ ସମସ୍ତ କାର୍ଯ୍ୟକ୍ରମକୁ ଉତ୍ତମ ଭାବେ ସମ୍ପନ୍ନ ହେବା ପାଇଁ ଦିଅ। ପ୍ରଭୁ, ପରିବାରକୁ ଆଶୀର୍ବାଦ କର। ଉଭୟ ପୁଅ ଝିଅ, ଉଭୟ ପରିବାରକୁ, ଆଜିର ମାଙ୍ଗଳିକ କାର୍ଯ୍ୟକ୍ରମକୁ ତୁମ ଚରଣ ତଳେ ସମର୍ପଣ କରି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ।
ମୁନା, ଚଷମା କାଇଁ ରେ? ମୁନା, ଚଷମା କାଇଁ? ଚଷମା ଦେ, ଚଷମା ଦେ।
ସେ ଦାବାଙ୍ଗ ଚଷମା ନାହିଁ ତ?